ନିଜେ ନିର୍ବାଚନ ଲଢ଼ିବେ ନାହିଁ, ହେଲେ ବନ୍ଧୁ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିବେ ବୋଲି ପରୋକ୍ଷରେ ସଂକେତ ଦେଇଛନ୍ତି ରାଉରକେଲାର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ। ଆଜି ରାଉରକେଲାରେ ନିଜ ସମର୍ଥକ ଏବଂ ସାମ୍ବାଦିକଙ୍କ ସହିତ ଆଲୋଚନା ବେଳେ ଓଟିଭିକୁ ପରୋକ୍ଷରେ ସୂଚନା ଦେଇ ଦିଲ୍ଲୀପ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ନିର୍ବାଚନରେ ସେ କୌଣସି ରାଜନୈତିକ ଦଳରେ ଯୋଗ ଦେଉନାହାନ୍ତି। ତେବେ ରାଉରକେଲାରୁ ଯିଏ ବିଜୟୀ ହେବେ ତାଙ୍କ ସହିତ ରହି କାମ କରିବେ। ଏଥିସହିତ ରାଉରକେଲା ପାଇଁ ତାଙ୍କର ଦୁଇଟି ମୂଳ ମୁଦ୍ଦା ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରସଙ୍ଗରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଦିଲ୍ଲୀପ ରାୟ। ସେପଟେ ଦିଲ୍ଲୀପକୁ ଆଜି ସୁନ୍ଦରଗଡ଼ ଏବଂ ରାଉରକେଲାରୁ ନିର୍ବାଚନ ଲଢ଼ିବାକୁ ଯାଉଥିବା ବିଭିନ୍ନ ଦଳର ନେତା ମଧ୍ୟ ସାକ୍ଷାତ କରିଥିଲେ।
ରାଉରକେଲାର ଡେଭଲପମେଣ୍ଟ ପାଇଁ ମେନଲି ହସ୍ପିଟାଲ ଆଉ ବ୍ରିଜ୍ ପାଇଁ ଯାହା ଦରକାର ମୁଁ ନିଶ୍ଚୟ କରିବି। ସେ ପ୍ରତିଶ୍ରୁତି ଦେବ କି ସେ ଆମକୁ ସାହାଯ୍ୟ କରିବ ଏଇ ଦୁଇଟା ଫୁଲଫିଲ୍ କରିବା ପାଇଁ, ତା ସାଙ୍ଗରେ ରହିକି ଆମେ କାମ କରିବୁ। ଆଉ ଯିଏ କରିନାହିଁ ତାକୁ ଭୋଟ ଦିଆଯିବନି।
ବିଜୟ ମହାପାତ୍ର ବିଜେପିରେ ଯୋଗଦାନ କଲେ, ତ ବର୍ତ୍ତମାନ ବନ୍ଧୁ ହିସାବରେ ଆପଣ କ'ଣ ଦାୟିତ୍ୱ ନିଭାଇବେ?
ଯାହା କରିବା କଥା କରିବୁ ବନ୍ଧୁ ହିସାବରେ ନିଶ୍ଚୟ। ଫ୍ରେଣ୍ଡସିପ୍ ତାକୁ ନିଭେଇବାକୁ ପଡ଼ିବ ତାକୁ ଯେମିତି ହେଲେ।
ଯେମିତି ଆପଣ ତାଙ୍କର ନିର୍ବାଚନ ପ୍ରଚାରରେ ବାହାରିବେ କି?
ବାହାରିବ।